ଦେଖିପାରୁଥିବେ।
ତ ଭାଇ, ଦେଖିପାରୁଥିବେ, ଏମିତି କିଛି ଆମ ସାଙ୍ଗ ବାହା ହେଉଛନ୍ତି ଆଜି।
ତ hey guys, what is up? ତ ଆଜି ଆମ ସାଙ୍ଗର ଗୋଟେ ବାହାଘର, ତ ବହୁତ ଖୁସି ଲାଗୁଛି। ଆମ କମ୍ୟୁନିଟି ଭିତରେ ସିଏ ଫାଷ୍ଟ ବାହା ହେଉଛି।
ମାନେ ବହୁତ କମ୍ ବୟସରେ, ଆମ ବୟସରେ ତ।
ତ ଯିବା ତା ଘର ଆଠଗଡ଼ ଆଡ଼େ। ତ ଆମେ ଜଷ୍ଟ ଆସିକି ନା ନରାଜ ପାଖରେ ପହଞ୍ଚିଛୁ। କାହିଁକିନା ନରାଜ ଯିବା ବ୍ଲଗ୍ ଷ୍ଟାର୍ଟ କରିବାକୁ ମୋର ମନ ନଥିଲା ଘର ପାଖରୁ। କେଉଁ ଭଳିଆ ପିଲା ମୁଁ ଭାବୁପାରୁଥିବେ।
ତ ଆମେ ଏଇନା ନରାଜ ବ୍ରିଜ୍ ପାଖରୁ ଷ୍ଟାର୍ଟ କରୁଛୁ ତ।
ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ବାଟ ଯାକ ଦେଖି ଦେଖି ଯାଉଛୁ ଆଉ ସାଙ୍ଗକୁ ଦେଖା କରାଉଛି ଆଉ। ୱାଲ୍ଲା ହବିବି, ଆମେ ଏଇନା ଯାଉଛୁ ସାଙ୍ଗ ବାହାଘରରେ। ସାଙ୍ଗ ବାହାଘର ଯାଇକି ବହୁତ ଦୂରରେ। ଆମେ ଏଇନା ନରାଜ ପାଖରେ ଅଛୁ ଆଉ ଏଇଠି ପିକକ୍ ଭ୍ୟାଲି ଅଛି। ପିକକ୍ ଭ୍ୟାଲି ମାନେ ମୟୂରମାନେ ଦେଖ ବୁଲୁଥିବେ। ଏଇ ଗାଡ଼ି ସ୍ଲୋ କରୁଥିବେ। ହଁ, ମୟୂରମାନେ ଅଛନ୍ତି, ଲୋକମାନେ ଦେଖିପାରୁଥିବେ। ମୟୂରମାନେ ଏଇଠି କେତେ ମୟୂର ଅଛନ୍ତି। ଗୋଟେ ସେକେଣ୍ଡ ରହ। ଦେଖିପାରୁଥିବେ, ମୟୂରମାନେ ବୁଲୁଛନ୍ତି, ଏମିତି ଚାରା ଖାଉଛନ୍ତି। ତାଙ୍କ ସାଙ୍ଗରେ ପାରାମାନେ ବି ଚାରା ଖାଉଛନ୍ତି। ୱାଲ୍ଲା ହବିବି। ମୁଁ ଏଇନା କହୁଛି, ସେରେନା ପୁରା ସଲମାନ ଭଳିଆ ହେଇଯାଇଛି ପୁରା ପବନ।
ପାର୍ଟି।
ନାଇଁ ଭାଇ, ସାଇଜ ନିଗାର।
ଭାଇ, କିଛି ଚାଲିଛି। ମସ୍ତ ଆସିକି ଆମେ ଏଠି ପହଞ୍ଚି ଯାଇଛୁ। ବାହାଘର ଦେଖିପାରୁଥିବେ, ବାହାଘର ଆମେ ଆସିକି ପହଞ୍ଚି ଯାଇଛୁ। ତ ଭାଇ ଏମିତି କିଛି ମୋବାଇଲରେ କଥା ହେଉଛନ୍ତି। ଦେଖିପାରୁଥିବେ ଭାଇ ଏମିତି।
ଆଗକୁ ବାହାରି ଆସ ଭାଇ, ସାନ ଭାଇ।
ଭାଇ, ଦେଖିପାରୁଥିବେ, ଏମିତି ପୁରା ଅଛି ଏଠି କ୍ଷୀରି। ତ ଭାଇ, ଦେଖିପାରୁଥିବେ, ଏମିତି କିଛି ଆମ ସାଙ୍ଗ ବାହା ହେଉଛନ୍ତି ଭୋଜିକୁ। ତ ସବୁ ସରିଲା ପରେ ଆମେ ଆଇସ୍କ୍ରିମ୍ ଆଣିଛୁ। ତ ଭାଇ, ଚାମୁଚ ନାହିଁ ଭାଇ, ଚାମୁଚ ଆଉଟ୍ ଅଫ୍ ଷ୍ଟକ୍, ଚାମୁଚ ସରିଯାଇଛି। ବଟ୍ ଆମେ ଏମିତି ଚଳଉଛୁ, ଆମେ ବି କିଛି ସମୟ ପରେ ଚଳେଇବା।
ଭାଇମାନେ, ଦେଖିପାରୁଥିବେ, ରାତି 9ଟା ବାଜିଲାଣି।
ଆଉ ଏଇଟା ହାତୀ ଚଲାପଥ। ଆଉ ହାତୀ ଚଲାପଥ ରାସ୍ତା ସୁନସାନ, କେହି ନାହାନ୍ତି, ଆମେ ଏକେଲା, ରାସ୍ତା ପୁରା ଅନ୍ଧାର। ଭାଇ, ଏଇ ଜାଗାରେ ଯୋଉ ଯିବାର ଯୋଉ ମଜା ଆଉ କୋଉଠି ପାଇବନି। ତାପରେ ଶୀତ ଦିନ ଯୋଉ ପବନଟା ବାଜୁଛି, ଆଉ କୋଉଠି ତମେ ପାଇବନି। ଆଉ ଆଗରୁ ଗୋଟେ ଦିଟା ଗାଡ଼ି ଏମିତି ଦେଖନ୍ତୁ, ବାଇଚାନ୍ସ ପଳେଇ ଆସୁଛି ଏଇଠି। ଗୋଟେ କାର୍ ଏଇନା ପାସ୍ କଲା, ତା ପୂର୍ବରୁ ଆଉ କେହି ନାହାନ୍ତି। ଦେଖନ୍ତୁ ଭାଇ, ରାସ୍ତା ପୁରା ଅନ୍ଧାର, ନା ଆମ ଆଗରେ କିଏ ଅଛି ନା ଆମ ପଛରେ କିଏ ଅଛି। ଭାଇ, କି ଫିଲିଂ! ଏଇ ମେମୋରିଟା ସବୁଦିନ ପାଇଁ ମନେ ରହିବ। ମେମୋରିଟା ଦେଖନ୍ତୁ, ଏଇଠି ହାତୀ ଚଲାପଥ, ଗାଡ଼ି ପୁରା 60ରେ। ଦେଖନ୍ତୁ, କେହି ନାହାନ୍ତି। ଏଇ ଦେଖନ୍ତୁ ଗାଡ଼ି, ଆଉ ଦୁଇ ତିନିଟା ଟ୍ରକ୍ ଆସୁଛି। ତ ଏଇଭଳିଆ କି ଯାଉଛୁ, ପୁରା ଅନ୍ଧାର ରାତି, କି ଫିଲିଂ ଭାଇ, ମୁଁ ଫୋନରେ ଆପଣଙ୍କୁ କିଛି କହିପାରିବିନି।
ଭାଇ, ଗାଡ଼ି ମାତ୍ରକେ ମାନେ ଆକ୍ଟିଭା, ସ୍କୁଟି ଏସବୁ କି ବାଇକ୍ ଏସବୁ କିଛି ନାହିଁ, ଖାଲି ଫୋର୍ ହ୍ୱିଲର ଆପଣ ପାଇବେ।
ଖାଲି ଫୋର୍ ହ୍ୱିଲର 12 ହ୍ୱିଲର।
ଯଦି ବାଇଚାନ୍ସଲି ପାଇଯିବେ ଯଦି ଗୋଟେ, ଆଉ ନାହିଁ, ଆଉ ଗୋଟେ ଆସୁଛି, ଆଉ କିଛି ପାଇବେନି ଭାଇ।
ଏଇଠି ଗୋଟେ ଏଇଠି।
ମାନେ ଆପଣ 1 କିଲୋମିଟର ପରେ ହିଁ ଆପଣ ପାଇପାରିବେ ଗୋଟେ ଦୁଇଟା, ଗୋଟେ ବାଇକ୍ କି ଦୁଇଟା, ଗୋଟେ ବାଇକ୍।
ଦେଖନ୍ତୁ ଭାଇ, ହାତୀ ଯୋଉ
ଆମେ ଏମିତି ରକେଟ୍ ଭଳିଆ ଯାଉଛୁ।
ଗାଡ଼ି ତ ଏଇ ଫିଲିଂ ଆଉ କାହାକୁ କହିହବନି, ସତ କଥା। ଆଉ ମେମୋରିଜଟା ମନେ ରହିଲା ଭାଇ। କି ଅନ୍ଧାର ରାତି ଦେଖନ୍ତୁ ଭାଇ, ନା ଏଠି ନା ଏଠି କିଏ, ଏଠି ଗୁଗଲ ମ୍ୟାପ୍।
ଭାଇ।
ଭାଇମାନେ ଦେଖିପାରୁଥିବେ, ଆମେ ଏଇନା ମୁଣ୍ଡୁଳି ବ୍ରିଜ, ରାତି 9:30ରେ ମୁଣ୍ଡୁଳି ବ୍ରିଜ ଦେଖିପାରୁଥିବେ। ନଈ ପୁରା ଅନ୍ଧାର, କିଛି ନାହିଁ, ପାଣି ପୁରା ଅଲଗା ପ୍ରକାର। ଆମେ ଏଇନା ବ୍ରିଜରେ, ତ ସାମ୍ନାରେ ଏବେଠୁ ଟିକେ ଲୋକ ଚଳପ୍ରଚଳ। ସେଠୁ ଆଠଗଡ଼ ବନଖଣ୍ଡ ସରିଗଲା, ତ ଏଇନାଠୁ ଫଟୋ କରିବା ଷ୍ଟାର୍ଟ ହେଇଗଲା। ତ ଆଉ ଏତେ କିଛି ଇଏ ନାହିଁ। ତ ଚାରିଆଡ଼େ ଷ୍ଟ୍ରିଟ୍ ଲାଇଟ୍, ତ ଆଉ ଅନ୍ଧାର ପାଇବେନି ଆପଣ ଦେଖିପାରୁଥିବେ। ଏଇଟା ବ୍ରିଜ ଏମିତି। ଆଉ ତ ଆମେ ଏଇନା ଯାଉଛୁ ଘରକୁ, ରିଟର୍ନ କରୁଛୁ। ତ ଆମେ ଭାବିନଥିଲୁ ରାତିରେ ଆସିବୁ ବୋଲି, କିନ୍ତୁ କ'ଣ କରିବା, ଚାଲନ୍ତୁ ଯିବା ଏଇନା ଘରକୁ ରିଟର୍ନ କରିବା।
ତଥାପି
ମସ୍ତ ଗୋଡ଼ ହାତ ଲମ୍ବେଇକି ଶୋଇବୁ, ଆଉ କ'ଣ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ବାଟରେ ସେମିତି କିଛିଟା କ୍ଲିପ୍ ଦେଖାଉଛି, ଆଉ ଇଣ୍ଟରେଷ୍ଟିଂ କ୍ଲିପ୍ ଯଦି ଆସିବ ଦେଖିବି।
ଗାଇସ୍, ଦେଖିପାରୁଥିବେ।
ଆମେ ଏଇଠି ଏଇନା ଟିକେ ରେଷ୍ଟ ନେଇଛୁ ତ ସିଦ୍ଧେଶ୍ୱରଙ୍କ ମନ୍ଦିର ପାଖରେ ରେଷ୍ଟ ନେଇଛୁ।
ଯେହେତୁ
ଗାଡ଼ି ତ ଚଲେଇ ଚଲେଇ ଆସୁଛୁ, ଥଣ୍ଡା ଲାଗୁଛି, ଆଉ କ'ଣ କରିବା, ଟିକେ ରେଷ୍ଟ ନେବାକୁ ପଇଲା। ବହୁତ ଅଛି, ନରାଜ ଟପିବୁ, ଆମ ଘରକୁ ଯିବୁ।
ନରାଜ ଟପିଲା ପରେ ତାପରେ ଘରକୁ ଯିବୁ, ଦୁନିଆ ବାଟ ଅଛି।
ତ ପୁରା ରାତି ପୁରା ଫାଙ୍କା, ଲୋକ କେହି ନାହାନ୍ତି।
ତ ଆମେ ନରାଜ ବ୍ରିଜ ପାଖକୁ ମଝି ରାସ୍ତାରେ ଫିଲିଂ
ରାସ୍ତା ମୋର, କିଏ କ'ଣ କହିବ, ରାସ୍ତା ମୋର।
ଏପଟେ ବ୍ଲାକ୍। ମୁଁ ନରାଜ ବ୍ରିଜ ପାଖକୁ ଯାଇକି କିଛି ସିନ୍ ଦେଖାଉଛି, ସେଇ ସମୟ ପାଇଁ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଗାଇସ୍ ଦେଖିପାରୁଥିବେ, ତ ଆମେ ଏଇନା ପୁରା ନରାଜ ବ୍ରିଜ ପାଖରେ, ରାତି 10:30, ନରାଜ ବ୍ରିଜ, ଲୋକ ପୁରା ସୁନସାନ, ଥଣ୍ଡା ପ୍ରବଳ, ଆଉ କ'ଣ କହିବି, ଏନ୍ଜୟ ପୁରା ଅଲଗା ପ୍ରକାର। ସେଲ୍ଫି କ୍ୟାମେରା କରିକି ଦେଖ। ଏ ଅନାଟେ କୁଟଲୋ, ଆରେ ଏପଟେ ଅନା,
ଇଏ ଖୁସି ଲାଗେ କହିବାର ମାନେ ମାନେ ଭାଇ, ତ ମୁଁ କହିପାରିବିନି ଭାଇ।
ପୁରା ଅଲଗା ପ୍ରକାର ମଜା କହିବି। ଆଉ ପୁରା ଅଡୁସ ଦେଖୁଥିବେ ବା ଶୀତ କୋଉ ଭଳିଆ ପଡ଼ିଥିବ।
ଶୀତ ତ ପଡ଼ିଛି, ଆଉ ହେଲମେଟ୍ ଖୋଜିଗଲେ ମୋ କାନଟା ବଞ୍ଚି ଯାଉଛି।
କାନ ବି ବଞ୍ଚେଇ ଦିଏ
ବହୁତ ବଢ଼ିଆ ଲାଗୁଥିଲା
ତାକୁ ଚପଲ।
ଭାଇ, ବହୁତ ବଢ଼ିଆ ଲାଗିଲା। ଆମ ସାଙ୍ଗ ଆଜି ବାହା ହେଲା,
କମ୍ୟୁନିଟି ଭିତରେ ଫାଷ୍ଟ ବାହାରିଲା, ଏହାପରେ ଆଙ୍କ ପାଳି ପଡ଼ିବ।
ଫାଷ୍ଟ ବାହା ହେଲା। ଆଙ୍କ ପାଳି ଟିକେ ଡେରି ହେଲା।
ଯାହା
ଦେଖିପାରୁଥିବେ, କେହି ନାହାନ୍ତି ଭାଇ, ସିରିୟସଲି କେହି ନାହାନ୍ତି ଭାଇ, କେହି ନାହାନ୍ତି ତ ଭାଇ। ଅଲଗା ପ୍ରକାର ମାନେ ବାହାରେ ଭାଇ, ଏକ୍ସପେକ୍ଟ ବାହାରେ।
ଏମିତି କହି କହି ନରାଜ ବ୍ରିଜ ଟପିଗଲା, ସରିଗଲା ନରାଜ ବ୍ରିଜ,
ଭାଇ। ଏ ବ୍ରିଜଟା କହିବାକୁ ଗଲେ ବହୁତ ଛୋଟ।
ସରିଗଲା ଖେଳ ସରି। ତ ଆମେ ଏଇନା ଆସିକି ଚହଟା ପାଖରେ ପହଞ୍ଚି ଗଲୁଣି। ତ ପୁରା ନରାଜ ଅତିକ୍ରମ କରି କରି ଆସିକି ଚହଟା ପାଖରେ ଦେଖିପାରୁଥିବେ, ଚହଟା ଦୁର୍ଗା। ତ ଯାଉଛୁ ଆମେ ଏମିତି କିଛି ବାରବାଟୀ ଷ୍ଟାଡିୟମ ଦେଇକି ଯିବା ହରିଣ ପାର୍କ ଦେଇକି।
ଷ୍ଟାଡିୟମରେ ଭାଇ ଗୋଟେ ଜିନିଷ ଦେଖିବା, ବାଲିଯାତ୍ରା ଉଠିଲା ନା ନାହିଁ ଏପର୍ଯ୍ୟନ୍ତ ଭାଇ।
ଦେଖିବା ଦେଖିବା, ଚାଲ।
ଦେଖିପାରୁଥିବେ, ବାଲିଯାତ୍ରା ଏପର୍ଯ୍ୟନ୍ତ ଭାଇ କହିବାକୁ ଗଲେ ଉଠିନି। ଗୋଟେ ଦିଟା ଷ୍ଟଲ୍ ପଡ଼ିଛି। ମାନେ ବିଶ୍ୱାସ କରିବେନି ଭାଇ, ବାଲିଯାତ୍ରା ସରିବାର 3-4 ଦିନ ହେଲାଣି, କିନ୍ତୁ ବାଲିଯାତ୍ରା ହିଁ ଉଠିନି। ମାନେ କେଡ଼େ
ଆମର ପୁରା ଓଲଟା ସେ ବାଲିଯାତ୍ରା ଏବେ ଯାଏ ଉଠିନି। କହିବାକୁ ଗଲେ ପ୍ୟାକଅପ୍ ଚାଲିଛି ତାଙ୍କର, ଫାଇନାଲ ପ୍ୟାକଅପ୍। ତ ଏମିତି କିଛି ଷ୍ଟଲ୍ ହେଇଛି ପୁରା ଦେଖିପାରୁଥିବେ। ଏଠି ତ କଭର ହେଇଯାଇଛି କି ଜଣା ପଡୁନି। ଏଇପଟେ ଦେଖ, ପୁରା ପ୍ୟାକଅପ୍ ଚାଲିଛି, ପୁରା ଏରିଆ ପୁରା ଏଇଟା ଉପର ପଡ଼ିଆ, ଏପଟେ ବି ଏତେ କିଛି ପ୍ୟାକଅପ୍ ହେଇନି, ଷ୍ଟଲ୍ ଯେତିକି ଯେତିକି ପଡ଼ିଛି। ତ ଏମିତି କିଛି ଷ୍ଟଲ୍ ବହୁତ ଖାଲି ହେଇଗଲାଣି, ଅଲମୋଷ୍ଟ 80% ଖାଲି। ତ ଏଠି ବାଣ ଫାଣ, ବାହାଘର ଫିଲ୍ଡ ଆସୁଛି। ବାସ୍ ବାସ୍, ବାହାଘର ତ ଆସୁଛି। ଆଜି ତ ବାହାଘର ସିଜିନ୍, ଆଉ ଇଏ ତ ବାହାଘର ସିଜିନ୍ ଆଉ।
ଭାଇ, ଦେଖିପାରୁଥିବେ ଆମେ ଗୋଟେ ବାହାଘର।
ଜଷ୍ଟ ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି
ଏମିତି ଆମେ କିଛି ପୁରା ଏମିତି ଗେଟଅପ୍ରେ ଆସିଛୁ।
ଟାଇମ୍ ହେଲାଣି 11ଟା। ତ ମୁଁ ବି ମୋ ଚେଞ୍ଜ କରିଦେଇଛି ନର୍ମାଲ ଟି ସାର୍ଟ।
ତ ଗାଇସ୍, ଆଉ ଗୋଟେ ଜିନିଷ ଜାଣିବାକୁ ମିଳିଲା କି ଗୋଟେ ଦୃଷ୍ଟିରୁ ଭଲ କାମ କରୁଛନ୍ତି ବାଲିଯାତ୍ରା ବାଲା, ଆଉ ଗୋଟେ ଦୃଷ୍ଟିରୁ ଖରାପ କାମ ବି କରୁଛନ୍ତି। କାହିଁକିନା ଯୋଉ ଭଲ କାମ କୋଉଟା କରୁଛନ୍ତି କି ଲୋକମାନେ ଯୋଉମାନେ ବାଲିଯାତ୍ରା ଯାଇନଥିବେ କି ଯୋଉମାନେ ଭିଡ଼ ସକାଶେ ସେମାନେ କିଣାକିଣି କରିପାରିବେ।
ନିଦ ବହୁତ ଜୋର ଲାଗିଲାଣି, ତୁ ବସିକି ବକଚୋଦି ପେଲୁଛୁ।
ଆଉ ଆଉ ଯୋଉମାନେ ଆଉ ଗୋଟେ ଜିନିଷ, ପୋଲିସ ମାନେ ତ ସବୁ ଶୁଣିବେନି, ତ ଯେତେ ଜଲ୍ଦି ଯାହା ବି ଉଠେଇଦେବା କଥା ଗୋଟେ ଦି ଦିନ ଭିତରେ, ତ ଯୋଉଟା କି ସେମାନେ କରୁନାହାନ୍ତି। ତ ଛାଡ଼, ସେମାନେ ତାଙ୍କ କାମ କରିବେ। ଆଜି କିନ୍ତୁ ଖାଇବାଟା ମସ୍ତ, ପୁରା ଓପି।
ଆପଣ ତ ଦେଖିଥିବେ clip।
ମତଲବ ମାନେ ଅଲଗା ପ୍ରକାର ଲାଗିଲା, ମାନେ କମ ଆଇଟମ କିନ୍ତୁ ମାନେ ସାଟିସ୍ଫାଏଡ।
ଠିକ ଅଛି, ଠିକ ଅଛି। ତାଙ୍କ ଗାଁ ହିସାବରେ ବହୁତ ଠିକ ଅଛି।
କାହିଁକିନା ଗାଁ ନା, ଗାଁ ଏରିଆ ହିସାବରେ ଠିକ ଅଛି, ଜିନିଷ ଠିକ।
ମୋ ବେଳକୁ ୟୁଟ୍ୟୁବରେ ଯେତେଟା ସବସ୍କ୍ରାଇବର ଅଛି ସମସ୍ତଙ୍କୁ ଡାକିବି। ତ ଆମକୁ ତ ନିଦ ବହୁତ ଜୋରେ ମାରିଲାଣି, ତ ଆମେ ଆମର ଭବିଷ୍ୟତ କଥା ପରେ ଚିନ୍ତା କରିବା, ଆଗ ସକ୍ସେସଫୁଲ ହେଇସାରୁ। ତ ତା ପୂର୍ବରୁ ମୁଁ ଆଗ ଯାଉ ଶୋଇବି। ଆମେ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ତ ସେତେ ସମୟ ପାଇଁ ଭିଡିଓକୁ ଆପଣ ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ।
କରନ୍ତୁ, ସବସ୍କ୍ରାଇବ ଏମିତି ଠାକ୍ ଜିଭରେ ଜିଭରେ ଏମିତି ମାରିବାକୁ ଚେଷ୍ଟା କରନ୍ତୁ।
ମାନେ ଆପଣ ବେଲ୍ ଆଇକନ୍ ବି ଜରୁର ପ୍ରେସ୍ କରନ୍ତୁ ଆପଣ ଫାର୍ଷ୍ଟ ଭ୍ୟୁ ହବା ପାଇଁ।
ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ପାଖକୁ କି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ବ୍ଲଗ ଆସୁଛି ବୋଲି।